ଆପଣମାନଙ୍କର ଅଲରେଡ଼ି ବହୁତ ସାରା କମେଣ୍ଟ ଅଲରେଡ଼ି ମୋ ପାଖକୁ ଆସିଗଲାଣି ଯେ ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ, ଯେଉଁଟାକି 2023ର ନୂଆ ଲିଷ୍ଟ, ତାକୁ ଆମେ କିଭଳି ଭାବରେ ଅନଲାଇନ୍ରେ ଆମେ ଆମ ନିଜ ଫୋନ୍ରେ ସର୍ଚ୍ଚ କରି ଦେଖିପାରିବୁ, ତା ଉପରେ ଭିଡ଼ିଓ ବନାନ୍ତୁ। ଆପଣ କହୁଛନ୍ତି କି ଆମକୁ ପଞ୍ଚାୟତ ଅଫିସରେ ଯାଇ ଦେଖିବାର ଅଛି, ତାପରେ ସ୍କୁଲରେ ଦେଖିବାର ଅଛି, ଅଙ୍ଗନବାଡ଼ି କେନ୍ଦ୍ରରେ ଲାଗିଛି ଲିଷ୍ଟ, ସେଇଠି ଲାଗିଛି, ଆପଣ ଯାଇ ଦେଖନ୍ତୁ। କିନ୍ତୁ ଆପଣ କହୁନାହାନ୍ତି ଯେ ଅନଲାଇନ୍ରେ ଆମେ କିଭଳି ଭାବେ ଚେକ୍ କରିବୁ। ତ ଆଜିର ଏ ଭିଡ଼ିଓରେ ଆପଣଙ୍କ କଥା ଶୁଣି ଅନଲାଇନ୍ରେ ଆପଣ କିଭଳି ଚେକ୍ କରିବେ, ପୁରା ଗୋଟେ ନୂଆ ପ୍ରୋସେସ୍ ଯେଉଁ ଆସିଛି, ଆପଣ କିଭଳି ଭାବେ ନୂଆ ପ୍ରୋସେସ୍ରେ ଆପଣ ନିଜ ଫୋନ୍ରେ ଦେଖିବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କିଛି ଡିଟେଲ୍ସରେ ବୁଝି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବାସ୍ ଦେଖନ୍ତୁ, ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ RH reporting ଲେଖିକି ସର୍ଚ୍ଚ କଲେ ଆପଣଙ୍କୁ ଫାଷ୍ଟ ୱେବସାଇଟ୍ରେ କ୍ଲିକ୍ କରିବାର ନାହିଁ। ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଏଇଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଲେଖାଇକି ଗୋଟେ ୱେବସାଇଟ୍ ଶୋ କରୁଛି। ମୁଁ ଏଇ ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଟେନସନ୍ ନିଅନ୍ତୁନି। ସିମ୍ପଲି ଆପଣଙ୍କୁ ସେଇଠି କ୍ଲିକ୍ କରିବାର ଅଛି। ନେକ୍ସଟ ଅପସନ୍ ଆପଣ ଆସିକି ଏଠି ପହଞ୍ଚିଯିବେ। ଦେଖନ୍ତୁ, ଏଇଠି ଆଗରୁ ଅଲ୍ ଷ୍ଟେଟ୍ ଲେଖା ହେଇଥିବ। ସିମ୍ପଲି ଆପଣଙ୍କୁ ସେଠି କ୍ଲିକ୍ କରିକି ଆମକୁ ଆଗ ଏଠି ଓଡ଼ିଶା ସିଲେକ୍ଟ କରିବାର ଅଛି। ସିମ୍ପଲି ଓଡ଼ିଶା ଆପଣ ଯେତେବେଳେ ସିଲେକ୍ଟ କରିବେ, ନେକ୍ସଟ ଆପଣଙ୍କ ଏଠି ଆଉ ଗୋଟେ ସିଲେକ୍ଟ କରିବା ପାଇଁ ଆସିବ। ସିମ୍ପଲି ଆପଣ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ କହିବ। ତ ଆମର ଯେହେତୁ ଜଗତସିଂହପୁର, ତ ଆମେ ଜଗତସିଂହପୁର ସିଲେକ୍ଟ କରିନେବା। ଆପଣଙ୍କ ଯାହା ହେଇଥିବ, ଆପଣ ସେଇଟା ସିଲେକ୍ଟ କରିବେ। ତାପରେ ସିମ୍ପଲି ଏଠି ଆପଣଙ୍କ ବ୍ଲକ୍ ସିଲେକ୍ଟ କରିବା ପାଇଁ କହିବ। ଆପଣଙ୍କ ବ୍ଲକ୍ ଯାହା ହେଇଥିବ, ସିମ୍ପଲି ସେଇଟାକୁ ସିଲେକ୍ଟ କରିନେବେ। ତାପରକୁ ଆପଣଙ୍କ ଆସିବ ପଞ୍ଚାୟତ ସିଲେକ୍ଟ କରିବା ପାଇଁ। ଆପଣଙ୍କର ଯେଉଁ ପଞ୍ଚାୟତ ହେଇଥିବ, ସିମ୍ପଲି ସେଇଟାକୁ ସିଲେକ୍ଟ କରିନେବେ। ତାପରେ ଏଇଠି ଦେଖନ୍ତୁ, ସବମିଟ୍ର ଅପସନ୍ ଆସିବ। ସିମ୍ପଲି ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କ ଆଗରେ ପୁରା ଗୋଟେ ଲିଷ୍ଟ ଆସୁଛି। କିନ୍ତୁ ଟିକେ ଅପେକ୍ଷା କରନ୍ତୁ ଆଉ ଏଇଟା ଭଲସେ ଦେଖନ୍ତୁ। ଆପଣ ଯେଉଁ ଡେଟ୍ ପଡ଼ିଛି ନା, ଏଇଟା ଆପଣଙ୍କର ଲାଷ୍ଟ ହେଉଛି 2022 ମସିହାର ଲିଷ୍ଟ। ଆପଣଙ୍କୁ 2023 ମସିହାର ଲିଷ୍ଟ ମିଳିବନି। ସେଥିପାଇଁ ମୁଁ ଆପଣଙ୍କୁ କହିଛି, 2023 ମସିହା ଲିଷ୍ଟ ଏପର୍ଯ୍ୟନ୍ତ ଆଣି ଅନଲାଇନ୍ରେ ଆସିନି। ଆପଣ ଚାହିଁଲେ ପଞ୍ଚାୟତ ଅଫିସରେ, ନହେଲେ ଆପଣ ଅଙ୍ଗନବାଡ଼ି କେନ୍ଦ୍ରରେ, ନହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ଲିଷ୍ଟ ମରାହେଇଛି, ସେଠି ଆପଣ ଦେଖି ନେଇପାରିବେ। କିନ୍ତୁ ଆପଣ ଜମା ବି ମାନୁନାହାନ୍ତି। ତାପରେ କହି ଚାଲିଛନ୍ତି, ଭାଇ, ଅନଲାଇନ୍ରେ କେମିତି ଆସିବ ସେଇଟା ଆମକୁ ଜଣାନ୍ତୁ। କିନ୍ତୁ ମୁଁ ଆପଣଙ୍କୁ ଏବେ ଯେଉଁ ପ୍ରୋସେସଟା ଏଇଗୁଡ଼ାକ ଦେଖାଉଛି ନା ଅନଲାଇନ୍ରେ, ତ ଯେବେ ବି ଅନଲାଇନ୍ରେ ଲିଷ୍ଟ ଆସିବ, ଆପଣ ଏଇ ପ୍ରୋସେସ୍ ଦ୍ୱାରା ଚାହିଁଲେ ଆବାସ ଯୋଜନା ନୂଆ ଲିଷ୍ଟ ଚେକ୍ କରିପାରିବେ। ଏଇଟା ଜାଣିକି ରଖିଥାନ୍ତୁ ଆପଣ କିଭଳି ଅନଲାଇନ୍ରେ ଚେକ୍ କରୁଛନ୍ତି ବୋଲି। ଯେବେ ବି ଆସିବ, ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। ସେତେବେଳେ ଆପଣ ଚାହିଁଲେ ଅନଲାଇନ୍ରେ ଏଇ ପ୍ରୋସେସ୍କୁ ୟୁଜ୍ କରିକି ଲିଷ୍ଟ ଚେକ୍ କରି ନେଇପାରିବେ ପୁରା ଲାଟେଷ୍ଟ।